ଚାଷୀଙ୍କୁ ତ ଆମେ ପର କୁଇଣ୍ଟାଲ 3100 ଟଙ୍କା ଦେବୁ, ସେଟା ଫାଇନାଲ ହେଇଯାଇଛି। କିନ୍ତୁ ମାନେ ମିଲରମାନଙ୍କର ଡିମାଣ୍ଡ ଯେ କି ଅନେକ ଚାଷୀମାନେ ସେମିତି ର ଧାନ ନେଇ ଆସୁଛନ୍ତି, ଯାହା ଭିତରେ କୁଟା ଅନ୍ୟାନ୍ୟ ଜିନିଷ ଅଛି। ସେଇ ଧାନଟା ଆମେ ନେଲେ ଆମେ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ ଏଫ୍ଏକ୍ୟୁ ମାନର ଧାନ ଦେବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ। ଏଫ୍ଏକ୍ୟୁ ମାନର ଧାନ ଦେବା ପାଇଁ ହେଲେ ତାକୁ ସଫା କରିବାକୁ ପଡ଼ିବ ଧାନଟାକୁ। ତେଣୁ ଧାନଟାକୁ ସଫା କରିବା ପାଇଁ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ୍ ପ୍ରତ୍ୟେକ ମଣ୍ଡିରେ ଲାଗିବ। ସେ ଧାନକୁ ପୁରା ସଫା କରି ତାକୁ ଏଫ୍ଏକ୍ୟୁ ମାନର ଧାନ ତାଙ୍କୁ ଦିଆଯିବ। ଫଳରେ ତାଙ୍କର ବେଶୀ ଲୋକସାନ ହେବ ନାହିଁ ଆଉ କଟନୀ ଛଟନୀ ହେବ ନାହିଁ। କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଏସବୁ ସିଷ୍ଟମ ଆମେ କରିଛୁ।
ଧାନର ଆର୍ଦ୍ରତା କେମିତି ଯାଞ୍ଚ କରୁଛନ୍ତି?
ଆମେ ନାଇଁ, ଆର୍ଦ୍ରତା ଆମର ଯେତିକି ପରସେଣ୍ଟ ରହିବା କଥା, 14%, ସେଇଟା ଆମେ ରଖିବୁ। ସେଟା ପାଇଁ ମଧ୍ୟ ଆର୍ଦ୍ରତା ମାପକ ଯନ୍ତ୍ର ମଧ୍ୟ ପ୍ରତ୍ୟେକ ମଣ୍ଡିରେ ରହିବ।
କେବେଠୁ ଧାନ କିଣା ଆରମ୍ଭ ହେବ?
ଧାନ କିଣା ପ୍ରୋବାବଲି ଏଇ ମାସ ଲାଷ୍ଟ ଆଡ଼ିକି ହେବ, କିନ୍ତୁ ଟିକେ ଡେରି ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଷ୍ଟାର୍ଟ କରିବେ।
ଆଉ ଆଜ୍ଞା, ଯୋଉ ଶୀତଳ ଭଣ୍ଡାର 58 ସବ୍ ଡିଭିଜନରେ ନିଷ୍ପତ୍ତି ନେଇଛନ୍ତି ସରକାର କରିବା ପାଇଁ, ସୌର ଶକ୍ତି ବ୍ୟବହାର କରିକି, ଏଆଇ ଟେକ୍ନୋଲୋଜି ବ୍ୟବହାର କରିକି ଶୀତଳ ଭଣ୍ଡାର
ଆମେ ଚେଷ୍ଟା କରୁଛୁ। ମାନେ ଯେହେତୁ ଇଲେକ୍ଟ୍ରିର ଟିକେ ପ୍ରୋବ୍ଲେମ୍ ରହୁଛି, ବେଳେବେଳେ ଇଲେକ୍ଟ୍ରି ସବୁବେଳେ ଆଭେଲେବୁଲ୍ ହେଉନାହିଁ, ତେଣୁ ସୌରଶକ୍ତିର ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଉଛି। ଭଲ ମାନେ ସିଷ୍ଟମରେ, ଆଜିକାଲି ସିଷ୍ଟମରେ ସେଟା ଚାଲିଛି। ଆଉ 58ଟା ଯେଉଁ କୋଲ୍ଡ ଷ୍ଟୋର ହେବ, ସେଟା ଏବେଠୁ କାର୍ଯ୍ୟକାରୀ କରିବାକୁ ଆମେ ଆରମ୍ଭ କରୁଛୁ। ତ ବର୍ଷେ ଭିତରେ ଯେମିତି ସେଟା କାର୍ଯ୍ୟକ୍ଷମ ହେବ ଆଉ ଆମେ ଆଳୁ ମିଶନ, ଅନ୍ୟାନ୍ୟ ମିଶନ ଯେମିତି ସଫଳତା ସହିତ କରିପାରିବୁ।
ସବସିଡି କିଛି ଦିଆଯିବ?
ଏଆଇ ଟେକ୍ନୋଲୋଜି ବ୍ୟବହାର ଯେମିତି ହବ, ଅଟୋମେସନ ହବ, ଶୀତଳ ଭଣ୍ଡାର ଆର୍ଦ୍ରତା।
ପୁରା ଅଟୋମେଟିକ ମେସିନ୍ ସବୁ ଲାଗିବ। ସେଟା ଅତ୍ୟାଧୁନିକ ମଡେଲର ସବୁ ମେସିନ୍, ସେଥିପାଇଁ ଚେଷ୍ଟା ଚାଲିଛି।
ସାର୍, ଆଉ ଗୋଟେ କଥା ହଉଛି ଯେ ଯାହା ବିଗତ ବର୍ଷ ମାନେ ଆମେ ଦେଖିନେ, ନବୀନ ବର୍ତ୍ତମାନ ଦୁର୍ଗା ମଣ୍ଡପ ବୁଲୁଛନ୍ତି ଏବଂ କାଲିଠୁ ଯଦି ଦେଖିବେ ତାହେଲେ ଗୋଟେ ଭିଡ଼ିଓ ବାର୍ତ୍ତା ସେମାନେ ଦଉଛନ୍ତି ଯେ ନବୀନ ହଉଛନ୍ତି ଲୋକପ୍ରିୟ ନେତା, ଆମେ ଚାହୁଁଛୁ, ମାନେ ଲୋକଙ୍କ ମୁହଁରେ କୁହାଇକି ଭିଡ଼ିଓ ପ୍ରଚାର କରୁଛନ୍ତି।
ସାର୍, ତ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନଦେଖିବା ଲୋକ ଦେଖ..କଇଁଛ କାଢ଼ିଛି ବେକ। ତ ଏଇଭଳିଆ ଗୋଟେ ଅଛି। ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି। ସିଏ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବୁଦ୍ଧି ଦେଉଛନ୍ତି, ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି। ବରଂ ସଂଗଠନ ପ୍ରତି ଧ୍ୟାନ ଦେବା ଦରକାର, କେମିତି ସଂଗଠନ ବଢ଼ିବ। ଆମର ମାନେ ମେମ୍ବରସିପ୍ ଆରମ୍ଭ ହେଲା, ତା ପଛେ ପଛେ ତାଙ୍କର ମେମ୍ବରସିପ୍ ଆରମ୍ଭ ହେବ। ଆମର ପୂଜା ମଣ୍ଡପ ବୁଲିବା, ତାପରେ ତାଙ୍କର ବୁଲିବା, ମାନେ କ'ଣ କପି ପେଷ୍ଟ ଯୋଜନାରେ ସେ ସଦାବେଳେ ରହୁଛନ୍ତି। ତାଙ୍କ ନିଜ ବ୍ରେନରେ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ, ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତମକୁ ହରେଇଲେ ନା? ନା ନାଇଁ, ଏଇଟା ମନକୁ ହେଇଗଲା। ସିଏ ତାଙ୍କର ଯୋଉ ରାଜନୈତିକ ଯୋଉ ଇଏ ମାନେ କ'ଣ ପାୱାରରେ ଥିବା 24 ବର୍ଷ ଥିଲେ, ତେଣୁ ସେ ଯୋଉ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ। ଜଣେ ଗୋଟେ ନିଶା ପିଇଲେ ବେଳେବେଳେ ବହୁତ ସମୟ ଧରି ସେ ନିଶାଟା ରହେ। ତେଣୁ ଏମିତି ନିଶା ପିଇଛନ୍ତି 24 ବର୍ଷ ଭିତରେ, ସେ ନିଶାଟା ଛାଡ଼ି ନାହିଁ। ସେ ନିଜକୁ ନିଜେ ଚିମୁଟି ହେଉଥିବେ ବୋଧେ କି ଆମେ ପ୍ରକୃତରେ ପାୱାରରୁ ବାହାରି ଯାଇଛୁ ନା ନାଇଁ, ଏଇଟା ସ୍ୱପ୍ନ ଦେଖୁଛୁ, ଏଇଆ ଭାବୁଥିବେ ବୋଧେ। ତେଣୁ ସେମିତି କରନ୍ତୁ ନାହିଁ, ପ୍ରାକ୍ଟିକାଲକୁ ଆସନ୍ତୁ। ଇଏ ସରକାର 5 ବର୍ଷ ରହିବ। 100 ଦିନ ଭିତରେ ଯେଉଁ କାମ ଏ ସରକାର କରିକି ଦେଖେଇଛି, ଅଦ୍ଭୁତପୂର୍ବ। 100 ଦିନ ଭିତରେ ଏତେ ବଡ଼ ବଡ଼ ଯୋଜନା କାର୍ଯ୍ୟକାରୀ କରିବା ଅସମ୍ଭବ, ଯେଉଁଟାକି ମୋହନ ମାଝୀ ସରକାର କରିକି ଦେଖେଇଛି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, କୋଟିଏ ମା ଭଉଣୀମାନଙ୍କୁ ଦବା, ଇଏ ଛୋଟିଆ ଯୋଜନା ନୁହେଁ। ଇଏ ଧାନକୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ଇଏ ଛୋଟିଆ ଯୋଜନା ନୁହେଁ। ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଛି, ଅତି ୱାଣ୍ଡରଫୁଲ, ବହୁତ ଆଶ୍ଚର୍ଯ୍ୟଜନକ। ତେଣୁ ୟା ପରେ ବି କହିବା ଯେ ନାଇଁ, 100 ଦିନ ଭିତରେ କିଛି ହେଲା ନାହିଁ, ଇଏ କଲାନି, ଏଗୁଡ଼ା ସବୁ ବେକାର ଜିନିଷ। ହତାଶ ହେଇଗଲେଣି ସେମାନେ।
ତାଙ୍କ ପାର୍ଟିର ସଂଗଠନ ରହିବ ନାହିଁ। 2 ଜଣ ଏମ୍ପି ଆଜି ଯାଇଛନ୍ତି, କାଲି ଆହୁରି କେତେ ଯିବେ ତାର କିଛି ହିସାବ ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି ଯେ ଆପଣ ଦେଖିବେ, ଦୀର୍ଘ ଦିନ ହବ ପିଆଜର ଦର ଟିକେ ଆକାଶ ଛୁଆଁ ରହିଛି।
ଏଟା ଦେଖନ୍ତୁ, ଏଇଟା ଏଇ ଯୋଉ ସିଚୁଏସନଟା, ଏଟା ମୁଁ କହିଛି, ଏଟା ଅଲ୍ ଇଣ୍ଡିଆରେ ସବୁଠି ବଢ଼ିଛି।
ଖାଉଟିମାନେ ଟିକେ
କାହିଁକି ନା ଅନବରତ ବର୍ଷା, ପ୍ରବଳ ବର୍ଷା ହେବା କାରଣରୁ ଫସଲ ହାନି ହେଇଛି। ଫସଲ ହାନି ହେବା କାରଣରୁ ମାର୍କେଟକୁ ସପ୍ଲାଇ କମ୍ ହେଇଛି। ସେଥିପାଇଁ ଏଇଟା କମ୍ ଦିନର ଇଫେକ୍ଟ ହେବ, ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ ଯୋଜନା ଚାଲିଲାଣି, ଅବିକା ଆଳୁ ମିଶନ, ପିଆଜ ମିଶନ ସରକାର କରୁଛନ୍ତି, ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ବର୍ତ୍ତମାନ ସ୍ଥାପନ କରିବା, ଇଏ ଆଗକୁ ଯାଇକିରି ଇଏ ପ୍ରୋବ୍ଲେମକୁ ଆମେ ପୁରା ସଲ୍ଭ କରିବୁ ବୋଲି ମୋର ବିଶ୍ୱାସ।